ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଅଲରେଡ଼ି ରିଷି ଗୁଗୁକୁ ସ୍କୁଲ ବିଦା କରିଦେଲି। ଏବେ ନିଜେ ଫ୍ରେଶ୍ ହେଇକି ଚାଲିଲି ଟିକେ ଠାକୁର ଘରକୁ। ଠାକୁର ଘର କାମ ସାରି ଦେଇକି କଥା ହେବା ଆପଣଙ୍କମାନଙ୍କ ସହିତ। ରଖୁଛି, ଚାଲିଲି, ଆସିଲି ଖାଇବା ପାଇଁ। ଖାଇବା ମାଛ ଏବେ ସଫା ହେଇଥିଲେ, କେତେ ଅସନା କରିସାରିଲେଣି ଦେଖିଲ। ମାନେ ମାସେ ବି ହେଇନି ଆକ୍ୱାରିୟମ୍ ସଫା ହେବାର, କିନ୍ତୁ ଅଳିଆ କରିସାରିଲେଣି ବହୁତ। ଚିକ୍ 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 ଚିକ୍। ହଉ, ଚାଲ ଆମେ ଖାଇଦେବା। ରୁଟି, କ୍ଷୀର, ସନ୍ତୁଳା। ଆମର ମାଛ ଆସିଛି, ଏଇଟା ବଞ୍ଚିଛନ୍ତି ଏ ମାଛ ହେରିକା, ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବିଲେଇ ନେଇପାରିବେ। ଆସିଲି, ଗୁଗୁର ଖାଇବାକୁ ନେଇକି ଆସିଲି। ଚାଲ, ଏଇ ସମୟଟା ଟିକେ ଫ୍ରି, ଆଉ ଫ୍ରି ନଥାଏ, ମୋର ବହୁତ ବି କାମ ଥାଏ। ସେଇଠି ସଫାସଫି କରିବା ପାଇଁ ଥୁଆ ହେଇଛି। ଆଉ ରୁମ୍ଟା ବି ମୁଁ ପୋଛାପୋଛି କରିଦେଇକି ଯାଇଥିଲି। ଆକ୍ଚୁଆଲି ମୁଁ ମୋର ଆନିଭର୍ସରୀର ସବୁ ଗିଫ୍ଟ କିଛି ଭିଡ଼ିଓ କରିନଥିଲି। କରିନଥିଲି କ'ଣ ପାଇଁ? ମୋ ଦେହଟା ଭଲ ନଥିଲା। ଭଲ ଥିଲେ ତ ବସିକି ଟିକେ କିଛି କରିବାକୁ ଇଚ୍ଛା ହେବ। ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ସେବେଠାରୁ ତ ଦେହ ପୁରା ଖରାପ ରହିଥିଲା। ଆଉ ଚାଲ, ଏବେ ତାର ଭିଡ଼ିଓ ଟିକେ କରିଦେବା। ଆଉ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କ'ଣ ଦେଇଛନ୍ତି ଆଉ କେମିତି ହେଇଛି ସବୁ। ଫାଷ୍ଟ କ'ଣ ଦେଖେଇବି? ଫାଷ୍ଟ ମୁଁ ଦେଖେଇଥିଲି ମୋ ଶାଢ଼ୀଟା। ଏ ଶାଢ଼ୀଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଆଉ ଏଇଟା ତ ମୁଁ ଦେଖେଇଥିଲି ଭିଡ଼ିଓରେ। ଆଉ ମୋ ପାଇଁ ଏଇଟା ଆଣିଥିଲେ, ଆଉ ତାଙ୍କ ପାଇଁ ବି ଏଇଟା ଆଣିଥିଲେ। ଏଇଟା ମୁଁ ଭିଡ଼ିଓରେ କହିଥିଲି, ଦେଖେଇଥିଲି। ତାପରେ ମାସି ଆଣିଛି ମୋ ପାଇଁ ଡ୍ରେସ୍। ଏଇଟା ତା ପ୍ୟାଣ୍ଟ ଏଇଟା। ଆଉ ତା ଚୁନିଟା ଏଇଟା। ବଢ଼ିଆ ହେଇଛି ତା ଦୁପଟ୍ଟାଟା। ଏଇ ବର୍ଡ଼ରଟା ବହୁତ ହି ବଢ଼ିଆ ଲାଗୁଛି। ଟୁଙ୍ଗ ଟୁଙ୍ଗ। ମୁଁ ଏଇଟା ପିନ୍ଧିନି, ଜମା ପିନ୍ଧିନି, ଭିଡ଼ିଓ କରିନଥିଲି ତ ସେଥିପାଇଁ ପିନ୍ଧିନଥିଲି। ନହେଲେ ପିନ୍ଧିଦେବି। ଆଉ ଏଇଟା ପୂଜା ଅଛି, ସରସ୍ୱତୀ ପୂଜା, ପିନ୍ଧିଦେବା ବୋଧେ, ଓପନିଂ ହେଇଯିବ। ଏଇଟା ମୋ ପାଇଁ ଆଉ ତାଙ୍କ ଭାଇଙ୍କ ପାଇଁ ଏ ଟି ସାର୍ଟଟା ହ୍ୱାଇଟ୍। ଆକ୍ଚୁଆଲି ମୋତେ ସବୁବେଳେ ହ୍ୱାଇଟ୍ ପସନ୍ଦ, ଆଉ ତାଙ୍କୁ ବି ହ୍ୱାଇଟ୍ ପସନ୍ଦ, ସେଥିପାଇଁ ପ୍ରାୟ ସମୟ ହ୍ୱାଇଟ୍। ହ୍ୱାଇଟ୍ ବହୁତ ହେଇଗଲାଣି ହେଲେ ମୁଁ ତାଙ୍କୁ ମନା କରିଥିଲି ହ୍ୱାଇଟ୍ ଆଣିବନି, ସେ ସେଥିପାଇଁ ଏ କଲର୍ଟା ଆଣିଥିଲେ। କାରଣ ହ୍ୱାଇଟ୍ ଅଧିକା ହ୍ୱାଇଟ୍, ଏଇ ହ୍ୱାଇଟ୍ର ବୋଧେ ବହୁତ ସାରା ଟି ସାର୍ଟ ହେଇଗଲାଣି।
ଭଲ ହେଇଛି ଏଇଟା, US polo. ତାପରେ ମୁଁ ମୋ ପାଇଁ ଗୋଟେ ଆଣିଥିଲି, ମଗେଇଥିଲି ଖାଲି ଗୋଟେ କୁର୍ତ୍ତୀଟା। ଏଇଟା ମୁଁ ପିନ୍ଧିଥିଲି, ଦେଖିଥିବେ ଯେଉଁ କେକ୍ କଟିଂ। ଏଇଟା ହେଲା ଜ୍ୟାକେଟ୍, ଜ୍ୟାକେଟ୍। ଆଉ ଏଟା ଗାଉନ୍। ତା ଉପରେ ସେଇଟା ଜ୍ୟାକେଟ୍, ଆଉ ଏଇଟା ଚୁଡ଼ି ପ୍ୟାଣ୍ଟଟା। ଆଉ ଖୁଡ଼ି ଦେଇଛନ୍ତି ମୋତେ ଗୋଟେ ସ୍କାର୍ଫଟା, ଖୁଡ଼ି ଦେଇଥିଲେ ସ୍କାର୍ଫଟା। ମୁଁ ଏଇଟା ବି ପକେଇକି ଯାଇଥିଲି ସେଦିନ ସକାଳେ ଯେଉଁ ମନ୍ଦିରକୁ ଯାଇଥିଲି, ସେ ସାଙ୍ଗେ ସାଙ୍ଗେ ଦେଇଥିଲେ। କିନ୍ତୁ କୁହୁଡ଼ି ବହୁତ ହେଇଥିଲା, ଗରମ ଲାଗୁଥିଲା କିନ୍ତୁ କୁହୁଡ଼ି ବହୁତ ହେଇଥିଲା। ଏଇଟା ମୁଁ ପକେଇକି ଯାଇଥିଲି। ଆଉ ମାହି ଦେଇଛି ଆଉ ନା ଭାଇଙ୍କ ପାଇଁ ବ୍ଲୁଟୁଥ୍, ମୋ ପାଇଁ ବି ଗୋଟେ ବ୍ଲୁଟୁଥ୍। ଏଇଟା ହେଉଛି ବୋଟ୍ର, ଦୁଇଟା ଯାକ ସେମ୍ କମ୍ପାନୀ। ଭାଇଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଏଇଟା ଖୋଲା ହେଇନି, ମୁଁ ତାଙ୍କୁ କହୁଥିଲି ନେଇଯାଅ, ୟୁଜ୍ କରିଦିଅ। ହଁ, ଖୋଲା ହେଇନି। ଏଇଟା ହେଉଛି ଆଉ ଦୁଇଟା ଜିନିଷ ଦେଇଛି ମୋତେ। ଏଇଟା ହେଉଛି ଫାଉଣ୍ଡେସନ୍। ମୋତେ କହିଲା ଡେଲି ଲଗେଇବ, କିନ୍ତୁ ମୁଁ ଏତେ ଲଗାଏନି ଫାଉଣ୍ଡେସନ୍। ମୁଁ ଯୁଆଡ଼େ ଯିବାକୁ ହେଲେ ଫାଉଣ୍ଡେସନ୍ ଲଗାଏ, ନହେଲେ ନାହିଁ। ଖାଲି ଭୋଜି ଫୋଜିରେ ଫାଉଣ୍ଡେସନ୍ ଲଗାଏ, ନହେଲେ ନାହିଁ। ମୋତେ ଭାରି ଡର କାଳେ ସ୍କିନ୍ରେ ପିମ୍ପଲ୍ସ ଫିମ୍ପଲ୍ସ ହେଇଯିବ, ଆଉ ସେଥିପାଇଁ ମୁଁ ସେ ଲଗାଏନି। ସେ ମୋ ସ୍କିନ୍ରେ କିଛି ବି ନାହିଁ, ଜମା ଟୋଟାଲି ମୋ ମୁହଁରେ ପିମ୍ପଲ୍ସ ଉଠେନି। ଆଉ କିଛି ଯଦି ଇଆଡ଼ୁ ସିଆଡ଼ୁ ଲଗେଇଲି ଆରମ୍ଭ ହେଇଯିବ। ମୁଁ ସେଇ ସାଇଡ଼୍ ଆରମ୍ଭ ହେଇଯିବ ମାନେ ମୁଁ ଟୋଟାଲ୍ ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ସେଇ ସାଇଡ଼୍ ଲଗାଏନି। ଆଉ ଗୋଟେ ଲିପଷ୍ଟିକ୍ ମୁଁ ଖୋଲି ସାରିଲାଣି ନ ଦେଖେଇକି। ଏଇଟା ଲିପଷ୍ଟିକ୍। କଲର୍ ରେଡ଼୍ କଲର୍, ପୁରା ଇଏ ରେଡ଼୍ଟା ନୁହେଁ, ମାନେ ଟିକେ ମ୍ୟାଟ୍ ଟାଇପ୍ର। ଆଉ ଚାଲ, କେମିତି ଲାଗିଲା ମୋ? ହଁ, ଆଉ ଗୋଟେ ଅଛି, ମୋ ମନେ ନାହିଁ। ମୋ ନଣନ୍ଦ ମୋତେ ପ୍ରତିବର୍ଷ ଗୋଡ଼ ମୁଦି ହଳେ ଦିଅନ୍ତି, ପ୍ରତିବର୍ଷ। ମୁଁ ସେଥିପାଇଁ କିଣେନି, ବର୍ଷେ ଯାଏନି ଆଉ କେତେ ବର୍ଷ ଗୋଡ଼ ମୁଦି ଲଗେଇବ। ମୁଁ ସେଥିପାଇଁ କିଣିନି ମଝି ଏଇଟା। ଆଉ ବହୁତ ସୁନ୍ଦର ବି ହେଇଛି। ମାନେ ମୁଁ ଏତେ ଛୋଟ ଛୋଟ ଲଗାଏ ସବୁବେଳେ, ସେ ମୋତେ ସେଇ ଛୋଟ ଛୋଟ ହିଁ ଦିଅନ୍ତି। ଆର ବର୍ଷ ଦିଆ ଦେଇଥିଲେ ଯେଉଁଟା, ମୁଁ ସେଇଟା ଏପର୍ଯ୍ୟନ୍ତ ବି ୟୁଜ୍ କରିନି, ଥୁଆ ହେଇଛି। ଆଉ ଇଏ ବି ଭାରି ସୁନ୍ଦର ହେଇଛି। ଆଉ ଗୋଡ଼ ମୁଦି ହେରିକା ଯେ ଏତେ ସାଇଡ଼୍ରେ ସବୁ ଷ୍ଟୋନ୍ କାମ ହେଇଛି ନା, ଅଳ୍ପ ଦିନ ୟୁଜ୍ କଲା ମାନେ ସେ ଷ୍ଟୋନ୍ଟା ଖସିଯାଏ। ଆଉ ଖସିଗଲା ମାନେ ସେ ଜାଗାଟା କଳା ଦେଖାଯାଏ। ମୋ ମନ ଭାରି ଦୁଃଖ ହୁଏ, ଏତେ ସୁନ୍ଦର ଗୋଡ଼ ମୁଦିଟା କାଳିଆ ହେଇଗଲା। ଏଇଟା ଦେଇଛି, ପ୍ରତିବର୍ଷ ଦିଏ। ଚାଲ, ମୋର କଲେକ୍ସନ୍ କେମିତି ଲାଗିଲା? ସବୁ ମୋର କଲେକ୍ସନ୍ ନୁହଁ, ମୋତେ ଦେଇଥିବା ସବୁ ଗିଫ୍ଟ ସବୁ କେମିତି ହେଇଛି ଆଉ ନିଶ୍ଚୟ କମେଣ୍ଟ କରି କହିବେ ଭଲ ହେଇଛି କି ନାହିଁ। ଲେଟ୍ରେ ଟିକେ ଭିଡ଼ିଓ ପୋଷ୍ଟ କରିବି, କାରଣ ଦେହ ତ ଭଲ ନଥିଲା, ଆଉ କରିବି କ'ଣ। ଏବେ ଟିକେ ମେଡ଼ିସିନ ଖାଇବା ଦ୍ୱାରା ଦେହ ଟିକେ ଭଲ ଅଛି, ସୁସ୍ଥ ଅଛି। ନହେଲେ ମଣିଷ କେମିତି ହେଉଥିଲା, ଭାରି କଷ୍ଟ। ଚାଲ, ଏସବୁ ଭାଙ୍ଗି ଦେଇକି ସବୁ ଫୋପାଡ଼ି ଦେଲି ନା, ଖୋଲିକି ସବୁ ଫୋପାଡ଼ି ଦେଲି। କେମିତି ଫୋପଡ଼ା ହେଇଗଲା ଏଇଠି, ସେ ସବୁ ଏଇଠି ଖୋଲା ହେଇକି ସବୁ ଆକୁ ସବୁ ଭାଙ୍ଗି ସାରିଲା ପରେ ଫିର୍ କଥା ହେବି।
ଇଏ ଥିଲା ମୋ ଆନିଭର୍ସରୀର ସବୁ ଗିଫ୍ଟ। ଘର ଧୁଆ ଧୁଇ ହଉଛି। ଏ ସରସ୍ୱତୀ ପୂଜାରେ ଭୋଜି ଖାଇବାକୁ ଯିବା। ଏଇ ସରସ୍ୱତୀ ପୂଜାରେ ଭାତ, ଡାଲମା, କ୍ଷୀରି, ଖଟା କହୁଛନ୍ତି, ଭାରି ବଢିଆ ନୁହଁ ସ୍କୁଲ?
କଣ?
ତମେ କହୁନ କୋଉଠି ସ୍କୁଲରେ ମିଲ୍ ଦବା, ଆମେ ଯିବା ଖାଇବା।
ମିଲ୍ ଅଛି କାଲି ଖମଙ୍ଗ ଡାକିଛନ୍ତି ଖାଇବାକୁ।
ଦି ଜଣଙ୍କୁ ଡାକିଛି ଖାଇବାକୁ। ତାଙ୍କର କଣ ଦୋକାନ ପୂଜା? ଇସ୍ ବାବା, ଯିବା ଖାଇବାକୁ। ଆଉ ତମେ ଏବେ ଖାଇବ ନା କଣ? ଶୁଭା ହଉନି। ବାବା ପଳେଇଲେ କି ଗୁନୁ? ଆଁ, ଡାକିଲୁ ବାବାଙ୍କୁ। ଗୁଗୁ ଆଜି ଶୀଘ୍ର ପଳେଇ ଆସିଲା ସ୍କୁଲରୁ। ତାଙ୍କର ସରସ୍ୱତୀ ପୂଜା, ଘର ଧୁଆ ଧୁଇ ହବ। ବାବା, ଘର କିଏ ଧୋଇବ ଲୋ? ମୋ ବାବା ଏ ନିଜେ ନିଜେ ବଦଳି ଦଉଛି ଡ୍ରେସ୍ ଫ୍ରେସ୍, ତ ଲାଜ ପାଇଲା। ଇସ୍ ଗୁଗୁ, क्या कर रही हो? ତମେ କୁଆଡେ ଯିବ କି? ଆଁ ନଙ୍ଗୁ, ଗାଡ଼ି ଚାଲୁଛି? ଗାଡ଼ି ଚାଲୁଛି? ଆଉ ହେଲମେଟଟା କାଇଁ ପିନ୍ଧା ହେଇଛି? ଭୁବନେଶ୍ୱର ଯିବୁ? ହଉ, ଯା ହାରି ଭୁବନେଶ୍ୱର। ଚାଲିଛି ମୋର ମାଛ ଭଜା। ତ ଏଇଠି ଅଳ୍ପ ଭାଜିଦେବି, କାରଣ ସେ ଖାଇବେ ସାଙ୍ଗେ ସାଙ୍ଗେ। ଭାତ ବସିଛି ଚୁଲିରେ, ନହେଲେ ଚୁଲିରେ ଭଜା ହେଇଥାନ୍ତା। ଆଉ ଇଏ ଚୁଲିରେ ଭଜା ହବ ମାଛ। ଆଉ ଖୁଡ଼ି ବାଇରେ ବି ବାଛୁଛନ୍ତି ଗୁଣ୍ଡ ମାଛ। ଆଜି ନାଳ ଧରା ହେଇଛି ମାଛ। ଆଜି ପର୍ବ ହେଇଯାଇଛି, ଆଇଁଷ ପର୍ବ ଲୋ ମା। ଆଁ, ସିଏ ନା ସେମିତି ହେଇଯିବ ବା। ଖୁଡ଼ି ବାଛୁଛନ୍ତି ଗୁଣ୍ଡ ମାଛ।
ମଲା, ମୋର ତ କୁଆଡ଼େ ଲୁଗାପଟା ନାହିଁ।
ହଉ ଚାଲ, ଆମେ ଯିବା, ଚାଲ। ତୁ ଏଇଠି ଏଇନା ହଇରାଣ କରିବୁ। ଚାଲ ଚାଲ। ତୁ ଆଉ ଭୁବନେଶ୍ୱର ଯାଉଥିଲୁ, ଭୁବନେଶ୍ୱର ଯାଉଥିଲୁ ଟି? ଚାଲ। ଓହୋ, କି ଘଡ଼ ଘଡ଼ କରୁଛୁ। ଆସିଲି ଚୁଲିରେ ମାଛ ଭାଜିବା ପାଇଁ। ଗୁଗୁ କେତେ ହଇରାଣ କରୁଛି ଆଜି। ସ୍କୁଲ ନଗଲେ।